ଚିଲି କୋବି ହେ ହେ ଆଇଲା, ହେ ହେ ଆଇଲା ଚିଲି କୋବି। ତୁ କଣ ଜାଣିଛୁ? ହଁ। ଟେଷ୍ଟି ଟେଷ୍ଟି। ଭୁଜି ଭୁଜି ଭୁଜି। ଆଜି କିଛି ମିଶି ଖାଉଛେ କି? ମୁହାଁ ଭାଇ ଭଉଣୀ ରୋଷେଇ କରୁଛନ୍ତି। ଚିଲି କୋବି।
IT colour ମୁଁ ମିନି ଭୂତ, କୁନମୁନ ଭୂତ।
କିନ୍ତୁ ଆପଣମାନେ ବି ଖାଆନ୍ତୁ। Hey guys, welcome back to my channel. ସମସ୍ତଙ୍କୁ ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। Happy new year. ଆଜି ଆମେ ଆସିଥିଲୁ ଆମ ଗାଁ ପାଖ ଫେମସ୍ ମାଙ୍କ ପୀଠକୁ। ଦର୍ଶନ କଲୁ ଭଲ ଭାବରେ। ମୁଁ ଦର୍ଶନ କଲି, ପ୍ରଣାମ କଲି, ପ୍ରସାଦ ବି କରିସାରିଛି। ଆପଣମାନେ ଦେଖିପାରୁଥିବେ ଏଇଠି ପ୍ରସାଦ। ଆପଣମାନଙ୍କୁ ଚାଲନ୍ତୁ ଭଲ ଭାବରେ ମୁଁ ଦର୍ଶନ କରାଉଛି। ମୁଁ ତ କରିସାରିଛି ଭଲ ଭାବରେ। ଚାଲନ୍ତୁ ଯିବା। ବହୁତ ସୁନ୍ଦର ହେଇଛି। ମା ମହାବୀରଙ୍କୁ ତ ଆପଣମାନେ ସମସ୍ତେ ଭଲ ଭାବରେ ଦର୍ଶନ କଲେ। ଚାଲନ୍ତୁ ଯିବା। ଦର୍ଶନ ସରିଲା, ବସିବା ପାଇଁ ହେଇଛି। ଆଉ ଏଇଠି ଆମେ ପ୍ରସାଦ ରଖିଛୁ। ଆମ ପ୍ରସାଦ କରିସାରିଲାଣି। ଏଇ ଟାଇପ୍ର ନଜାରା ବହୁତ ସୁନ୍ଦର ହେଇଛି। ବହୁତ ସୁନ୍ଦର ସୁନ୍ଦର ଫୁଲ ଗଛ ଲାଗିଛି। ଆଉ ଏଇଠି ଗୋଟେ କୁକୁଡ଼ା ଅଛି। କୁକୁଡ଼ା ନା ଗଞ୍ଜା, ମୁଁ ଆପଣଙ୍କୁ ଦେଖାଉଛି। ଗଞ୍ଜା ଆରାମସେ ଖାଉଛି। ଏ ଷ୍ଟାଚୁ ହେଇଗଲା। ବହୁତ ବଢ଼ିଆ ଲାଗୁଛି, ପୁରା ସାଇଲେଣ୍ଟ ପ୍ଲେସ୍। ଜାନି ସୋ ଗଞ୍ଜା ଚଢ଼ିଛି ଗଛ। ବ୍ରେକିଂ ନ୍ୟୁଜ୍। କୁକୁଡ଼ା ମାନେ ଗଛରେ ହିଁ ଚଢ଼ନ୍ତି ନା, ଏଟା କିଛି ନୂଆ କଥା ନୁହେଁ। ମୁଣ୍ଡରେ ଯୋଉ ଲାଲ ମୁକୁଟ ଟାଇପ୍ର ବଢ଼ିଆ ଦେଖାଉନି, ଉପରେ ଚଢ଼ିକି ବସିଛି, ଆମେ ଦେଖିନେ ନା। ଏଇଟା ଗୋଟେ, ଆଉ ଏପଟେ ଗୋଟେ, ଏଇଠି କୁଆଡ଼େ ଗଲା? ଏଇଟା ଗୋଟେ, ଏଇଠି ବି ଗୋଟେ ଗଞ୍ଜା ଶୋଇ ପଡ଼ିଛି ବୋଧେ ନା, ଶୋଇ ପଡ଼ିଛି। ମା ମହାବୀରଣାଙ୍କ ପୀଠ, ଆମେ ଏଇଠିକି ଆସିଥିଲୁ ଦର୍ଶନ ପାଇଁ। ଚାଲନ୍ତୁ ଯିବା। ଆପଣମାନଙ୍କୁ ଭିଉ ଦେଖାଉଛି, ଦେଖନ୍ତୁ ଭିଉ। ବହୁତ ସୁନ୍ଦର ସୁନ୍ଦର କୋଳି ଗଛ ଲାଗିଛି ଆଉ ସୁନ୍ଦର ସୁନ୍ଦର କୋଳି ଫଳିଛି। ପାଚିଛି କୋଳି, ପାଚିଛି ଦେଖେ, ନାଲି ପଡ଼ିଛି। ମୁଁ ଯୋଉ ପୁରା ନାଲି ପଡ଼ିଛି, କୋଳି ପାଚିଛି। ଆରେ ଏଇଠିକି ଆସି ଦେଖାଯିବ। ଦେଖନ୍ତୁ, ପାଚିଛି କୋଳି। ସୋମ ଖାଇବୁ? ଆଉ କେତେ କଇଁ ଫୁଲ ଫୁଟିଛି। ବହୁତ ସୁନ୍ଦର ନଜାରା। ଆଜି ନୂଆ ବର୍ଷ ମୋର କେମିତି କ'ଣ କଟିଲା, ମୁଁ କେମିତି କ'ଣ ଏନ୍ଜୟ କଲି, ସବୁ କିଛି ଆଜିର ଏହି ବ୍ଲଗ୍ରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। I Hope ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଗୋଟେ ଲାଇକ୍ କରିନାହାନ୍ତି, ଗୋଟେ ଲାଇକ୍ କରିଦେବେ। ରହୁଛି, ଟାଟା। ଯାଉଛି ଯାଉଛି। ଚିଲି କୋବି ଛଣା ହଉଛି। ସୁଜି ମ୍ୟାଡ଼ାମ ଆମର ଛାଣୁଛନ୍ତି।
ଖାଲି ପାଣି ଦେଖିବୁ, ଦେଖ ପାଣି।
ମୁଁ ଅଧିକ ପାଣିଆ କରିଦେଲି। ଛି ହୋ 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 ହା।
ଖାଲି ପାଣି।
ପାଣି ଛଣା ଯାଏ, ତୁ କଣ ଜାଣିଛୁ? ହଁ। ଛଣା ହେଲା, ପ୍ଲେଟରେ ଆଣିଛି ରଖିବା ପାଇଁ। ଚିଲି କୋବି, ଚିଲି କୋବି, ହେ ହେ ଆଇଲା, ହେ ହେ ଆଇଲା ଚିଲି କୋବି।
ଖଣ୍ଡଗିରି ଯିବୁ?
ଖଣ୍ଡଗିରିରେ କଣ ହଉଛି କି?
ଯାତ୍ରା।
ଖଣ୍ଡଗିରି ଯାତ୍ରା ମୁଁ କେବେ ଯାଇନି।
ଦେଖି ନାହିଁ କେତେ ଖଣ୍ଡଗିରି ସବୁଜ ଲେଖ କରିବେ ପହଞ୍ଚିବା।
ଯାଉଛି ଯାଉଛି। ସୁନ୍ଦର ମାଣି ମୁକତଲି ଫୁଲ ହେଇଛି, ବଢିଆ ଦେଖାଯାଉଛି। ସେଟା ବା ଅଧା, ହଁ ପକା। ଭଉଣୀ ଛାଣିଥିଲା, ମୁଁ ଭିଡ଼ିଓ ପାଇଁ ଟିକେ ଛାଣୁଛି। ଆଉ ଭିଡ଼ିଓରେ କେମିତି ଆସିବି ଟିକେ। ଆଉ ବାକି ସବୁ ଟିକେ ଭଉଣୀ କରିଛି। ଆଉ ଏଇଟା ମୁଁ ଭିଡ଼ିଓ ପାଇଁ ଟିକେ କରିଦଉଛି। ଆଉ ଲାଷ୍ଟ, ଆଉ ବହୁତ କଷ୍ଟରେ ତାକୁ ରାଜି କରେନି। ଚିଟି ଚିଟି ହଉଥିଲା, ଜଲ୍ଦି ଜଲ୍ଦି କରିବାକୁ ପଡ଼ିବ। ସରିଗଲା, ପଜ୍ କରିଥା। ଓକେ ସାଙ୍ଗମାନେ, ନୂଆ ବର୍ଷରେ ଆପଣମାନେ କଣ ସବୁ ଭୋଜି କରୁଛନ୍ତି କହିବେ। ଆମର ଆଜି ହଉଛି ଚିଲି କୋବି, ପାଏସ ହବ, ଆଉ କଣ ଲଙ୍କା ଚପ ହବ। ଲଙ୍କା ଚପ ରାତିରେ ହବ।
ବରା ହେଇସାରିଲାଣି।
ବରା ହେଇସାରିଲାଣି।
ଡାଲମା ବି ହେଇସାରିଲାଣି, ଭାତ ବି ହେଇସାରିଲାଣି।
ଭାତ ଡାଲମା ହେଇସାରିଲାଣି। ପାଏସ ବସୁଛି ସେପଟେ ଗ୍ୟାସରେ, ଏପଟେ ଆମେ ଚୁଲିରେ କରୁଛୁ ଚିଲି କୋବି। ମାନେ ଭଉଣୀ ସବୁ ଛାଣିଛି, ମୁଁ ଏଠି ଟିକେ ଛାଣିଦେଲି ଭିଡ଼ିଓରେ ଆସିବ ବୋଲି ଟିକେ। ଆଉ ଅଧା ଅଧା କରିଦଉଛି।
ଏ ଭାଇ, ଆର କେନ ଲାଗିଛି।
ଲାଖିଗଲା, ଦେଖାଯାଉଛି। ଆସ କି ଖାଇବ ଗରମ ଗରମ କୋବି ଛଣା। ଏଥିରେ ସବୁ ମିଶେଇଛି, ଅଦା ରସୁଣର ପେଷ୍ଟ ମିଶେଇଛି ଛେଚିକି, ଆଉ ଲୁଣ ଫୁଣ ମିଶେଇଛି। ଏଇଟା ବି ଖାଇବାକୁ ଟେଷ୍ଟି ଲାଗୁଛି। ଗୋଟେ ଟେଷ୍ଟ କରି ଆପଣମାନଙ୍କୁ କହୁଛି ଥଣ୍ଡାଟେ। ଟେଷ୍ଟି ବନିଛି। ଲୁଣ, କଣ୍ଟ୍ରୋଲ ଲୁଣ। ଚିଲି କୋବି ବନିଲା ମୁଁ ଆପଣଙ୍କୁ ଦେଖେଇବି। ଆଉ ପଡୁଛି ପିଆଜ, କ୍ୟାପସିକମ୍ ସବୁ ପଡ଼ିଲା।
ପିଆଜ ପକେଇଛି।
ପିଆଜ ପକେଇଛି ଆଉ କ୍ୟାପସିକମ୍ କିଛି ବି ପଡ଼ିଯାଇଛି। ଆରେ, କ୍ୟାପସିକମ୍ ପକେଇଦବା ସହିତ ହବ।
ହଁ, କହୁଛି।
କ୍ୟାପସିକମ୍ କିଣିକି ଆଣିଲୁ। କ୍ୟାପସିକମ୍ କିଲୋ 100 ଅଛି। ଓ ମାଇ ଗଡ୍! ପିଆଜ କିଲୋ ଆମର 60। ଏବେ ଆମର ଚିଲି କୋବି ବନୁଛି। ସୋୟା ସସ୍ ପଡ଼ି ସାରିଲା, ଚିଲି ସସ୍, ଆଉ ଏବେ ଟମାଟୋ ସସ୍। ଟମାଟୋ ସସ୍ ଦେ ସୋମ। ହଁ, ବାରିରୁ ଆସିଛି ଫ୍ରେଶ ଧନିଆ ପତ୍ର। ଏବେ ଚିଲି କୋବିରେ ଧନିଆ ପତ୍ର ପଡ଼ିବ। ଏ ପର୍ପଲ କଲର ଝୁଡ଼ିଟା ମସ୍ତ ଲାଗୁଛି।
କେତେ କାମ କରୁଥିବ ଜାଣିଛ?
ଆମେ ତ ତାକୁ ଘଡ଼ି କରୁଛୁ। ଆମେ ଯଦି ଘଡ଼ି ନ କରିଥାନ୍ତୁ ତୁ କହନ୍ତୁ, ଆମେ ତ ଡାକୁଛୁ।
ଧନିଆ ପତ୍ର କାଟିଲେ ଭଲ ହେଇଥାନ୍ତା, କିନ୍ତୁ ଭଲ ଦେଖାଯାଉଛି। ଫାଇନାଲି ଆମର ଚିଲି କୋବି ବନିକି ରେଡି ହେଇଗଲା। ଗରମ ଗରମ ପୁରା ରେଡି। ଆଉ 2 ମିନିଟ୍ ଲାଗିବ ଖାଲି ଏପଟ ସେପଟ କରିସାରିଲା ପରେ ରେଡି। ତାପରେ ଆମେ ଖାଇବୁ ଆଉ ତାପରେ ପାୟସ ବସିବ। ବଢ଼ିଆ ଦେଖାଯାଉଛି।
ସୌମ୍ୟା, ଦେଖାଯାଉଛି ଠିକ ଠାକ? ଗୋଟେ ତୁ ଟେଷ୍ଟ।
ଆଜି ପୂଜି ବନେଇଛି ସବୁ। ହାଇ ସାଙ୍ଗମାନେ, ଆମର ଚିଲି କୋବି ବନି ଯାଇଛି, ଦେଖିପାରୁଥିବେ ଆପଣମାନେ। ଏବେ ଆମେ ମାନେ ଖାଇବୁ, ପାୟସଟା ପରେ ବନିବ। ଆଉ ଆମେ ଖାଇବୁ ଏବେ କଦଳୀ ପତ୍ରରେ ଖାଇବୁ ବୋଲି ବାହାରେ ଭାବିଛୁ। ଦେଖିବା ଭଉଣୀ କଣ କହୁଛି। ଆଉ ରାଜା ଭାଇ ଆସିଥିଲେ ଭଲ ମଜା ହେଇଥାନ୍ତା ନା ଆଉ ଟିକେ, ନା କଣ କହୁଛ? ଆଉ ଆମ ସୋମ ରାଜା ଭାଇକୁ ମିସ୍ କରୁଛି ନା ସୋମ? ସେ ହଷ୍ଟେଲରେ ଅଛି। ଚିଲି କୋବି ଆମର ରେଡି ହେଇଗଲା। ଦେଖିପାରୁଥିବେ ସାଙ୍ଗମାନେ, କେତେ ୟମି ଦେଖାଯାଉଛି। ଟିକେ ଫ୍ଲାସ୍ ଦେବି କି ନ୍ୟାଚୁରାଲ କଲରରେ। ଆମର ରେଡି ହେଇଗଲା। ବାବାଙ୍କ ପାଇଁ ଭଉଣୀ ନେଇକି ଗଲା, ବାବା ଖାଉଛନ୍ତି ଏବେ। ଆଉ ଏବେ ଆମେ ଖାଇବୁ ଏସବୁ। ଆଉ ଭଲ ଅଛି। ହଁ, କାଢ଼େ, ପାଖରୁ କାଢ଼େ, ଚଳିବ। ଧୀରେ କିନି ଆଣେ, ଚିରିଯିବ ନହେଲେ। ଆଉ ଭଲ ଅଛି ତ। ଆଉ ରେଡି, ଚାଲ।
ରହିଯା, ରହିଯା, ରହିଯା। ହଁ, ଥୋ ଏଇଠି, ଏକ ଥୋ। ହଁ, ଏକ ଥୋ। ହୁଁ। ହଁ, ତୁ ଏଠି ରଖେ, ବୋଉ ତୁ ଆସିବୁ, ହାତ ଆଉଛି।
ଏଇଟା ହେଲା ଉଷୁନା ଭାତ, ପ୍ଲେନ୍ ରାଇସ୍, ଷ୍ଟିମ୍ ରାଇସ୍।
ତାପରେ ସେଟା ଘୋଡ଼ା। ରହିଯା, ରହିଯା, ତମେ ଟିକେ ରହୁନ।
ଏଇଥିରେ ଚାମଚ ନାହିଁ।
ପାଣି ଆଣ, ପାଣି।
ପିଠା, ପିଠା, ଗରମ ଗରମ ପିଠା।
ହଁ, ତମେ ଆସୁନ। ବୋଉ, ତୁ ତ ନିଜେ ଯାଇକି ଟିକେ ପିଇ।
ଏଇଟା ଖେଚେଡ଼ି, ଖେଚେଡ଼ି, ଖେଚେଡ଼ି ଢାଳା ମାନେ ଇଣ୍ଟର ଦେବା।
ଆଉ କଦଳୀ ପତ୍ର କଣ ପାଇଁ?
ସବୁ ଖାଇବ।
ଏଇଟା ଡାଲମା ବାଢ଼ିବା ପାଇଁ ଏଥିରେ ଡାଲମା।
ବୋଉ, ଡାଲମା ବଢ଼ିବା ପାଇଁ ନାହିଁ।
ଡାଲମା ବାଢ଼ିବା ପାଇଁ ଗୋଟେ ଚାମଚ ନାହିଁ ରେ।
ଦିଆହେଇଛି, ସେଇଟା ଖାଇବ।
ଚାମଚ।
ତୁ ଆଣେ, ଚାମଚ ଆଣେ, ଚିଲି କୋବି ବାଢ଼େ। ତମେ ଆସିବ। ହଁ, ତମେ ରୁହ ଏଇନୁ। ତମେ ଆଉ ଚାଲିକି ଆଇଲ।
ଚିଲି କୋବି ଖାଇସାରିଲେ ଆଣିବା ନା ଏମିତି ଏତିକି ଯିବ?
ଥାଉ ସେତିକି।
ଏତିକି ରଖିଛି, ଖାଇଲେ ଆଣିବା ହେଲା।
ହଁ।
ଏଇଟା ଆଳୁ ଚପ୍ ଆଉ ବରା। ଆଜି ବହୁତ ସାରା ବରା ଛଣା ହେଇଛି, ଆପଣ ଦେଖିପାରିବେ।
ରହ ଟିକେ ସବୁ, କାହିଁ ଦଉଛୁ?
ଖା ଖା, ଭୋକ ଲାଗିଲାଣି।
ରହ, କାହିଁ ଦେବେ, ବ୍ୟସ୍ତ ହଉଛୁ, ମତେ ଭୋକ ହଉନି।
ବରା ଏଇଠି ରଖୁଛି, ଅଳ୍ପ ଆଣୁଛି, ଖାଇଲେ ଆଣିବ ହେଲା।
ରହ ସୋମ, ରହ। ସୋମ, ରହିଯା, ବ୍ୟସ୍ତ ହନି।
ବରା ପାଖକୁ ରହିଲା ଗୋଡ଼ଟା ସବୁ।
ତୁମ ଗୋଟେ ନେଇଯାଉଛି।
ଗୋଡ଼ ଆଡ଼କୁ, ହଁ।
ହଉ ହଉ।
ଏଇ ଡାଲମା।
ଏଇଠି ଭଲରେ।
ସବୁ ସରିଲା ତ? ସାଲାଡ।
ସାଲାଡ ଆଉ ଲୁଣ, ଲଙ୍କା, ପିଆଜ।
ଦରକାର ନାହିଁ।
କଦଳୀ ପତ୍ର ପଡିଛି।
ହେଲା।
ହଁ।
ଭାତ, ଡାଲମା, ଏଇଟା ଖିଚିଡ଼ି, ଚିଲି କୋବି, ବରା, ଆଉ ଏଇଟା ଗରମ ଗରମ କୋବିଟା।
ପଥର ପିଠା।
ପଥର ପିଠା, ଆକୁ ମୁଆଁ ପିଠା ବି କୁହନ୍ତି। ଆଳୁଚପ, ବରା, ଏଇଟା ବରା ଛଣା ହେଇଛି ଆଉ ସାଲାଡ। ତ ନୂଆ ବର୍ଷ ଫିଷ୍ଟ, ଚାଲନ୍ତୁ ଖାଇବା। ରୋଲ ଗୋଟେ ଖାଇଦେ ଚିଲି କୋବି। ଚିଲି କୋବି ବହୁତ ଟେଷ୍ଟି ବନିଛି, ଭଲ ବନିଛି। ବାରି ଗୋଟେ ଖାଇବା।
ଟେଷ୍ଟି। ଆକ୍ଚୁଆଲି
ଭାତ ନେଇଯା।
ଫୁଲ ତୋଡ଼ା ହେରିକା ଦେବି।
ନେଇଯା।
ହଁ, ଡାଲି।
ବା ଡାଲି ଆଣିଲେ।
ହେଇଠି ଦବୁ।
ଭାଙ୍ଗିଲୁ ଟିକେ ପିଠାଟା, ପୁରଟା ଦେଖେଇବି। ବଢ଼ିଆ ପୁର ହେଇଛି।
ବରା ଯୋଡ଼େ ନେଇଯା।
ଏଠି ଆମେ ସବୁ ଖାଉଛୁ ଆଉ
ଭାତ।
ସବୁ ଲୁଣ ଲଙ୍କା ରସୁଣ କରିଛି। ଦେଖିବା, ସବୁ ଛାଡ଼ିଲୁ ଟିକେ ଉଠିଏ। ଏଇ ରସୁଣ ପାଣି ଏପଟେ ଗୋଟେ କରିଛି। ଲୁଣ ଲଙ୍କା ରସୁଣ ତୋର ଫେଭରେଟ୍ ନା?
ଆଉ ଇଏ ଆଣିବି ତମ ଚିଲି କୋବି।
ନା।
ଚଟଣି ଏଇଟା ଆଳୁ ଚଟଣି, ବାଇଗଣ ଚଟଣି ବା?
ବାଇଗଣ।
ଆଳୁ ବାଇଗଣ ଚଟଣି ସବୁ ବି ଟେଷ୍ଟ କରିବ। ଆଉ ଏଇଟା ଫୁଲକୋବି ବରାଟା ହଟେଇ ଦେ। ଫୁଲକୋବି ମଟର ଆଳୁ ତରକାରୀ। ଭଉଣୀ ଏଠି ଖିଚିଡ଼ିରେ ଫୁଲକୋବି ଗୋଳେଇ ଖାଇଲାଣି। ଡାଲମା ଫୁଲକୋବି ସବୁ ମିକ୍ସ କରିଦେଇଛି। ଆଉ ସୌମି ଚଟଣି ଖାଇବାରେ ବ୍ୟସ୍ତ। ସୌମ୍ୟ ପ୍ଲେଟ୍ ସଫା। ଏଇଟା ମୋର କହୁଛି ଭାବି କ୍ୟାମେରାଟା ଧରିକି ପଳେଇ ଆସିଲା ବେଳକୁ ଖାଲି ଚୁଲି ଜାଳୁଛି। କିସମିସ ଅଲଗା ଅଲଗା ପକେଇଥାନ୍ତୁ ନା ଆଉ। ଧରିବୁ କେମିତି? ନା, କିସମିସଟା ଆଗ ପକେଇଥାନ୍ତୁ, କାହିଁକି ନା କିସମିସ ଜଲ୍ଦି ଫୁଲିଯିବ ମତେ ଲାଗୁଛି। ହେଇଗଲା ଆଗ।
ହେଇଗଲା ଲୋ, ମୁଁ ବାହାର କରିଦେଲି। ମୁଁ ସବୁ ଯାକ ବାହାର କରିଦେଲି।
ଚିନି ପଡ଼ିଲା ତେଲରେ, କ୍ୟାରାମେଲାଇଜ ହବ, କଲର ଆସିବ।
ଯେତେ ପ୍ରକାରିଆ କଲର କର।
କନଫ୍ୟୁଜ ତାଙ୍କ ନାଁରେ। ଚିଣ୍ଟୁ ସାନ। ହଁ, ଚିଣ୍ଟୁ ଆଇଛି ଆଉ ଚିଙ୍କୁ ଭାଇ।
ଦେଖନ୍ତୁ ସାଙ୍ଗମାନେ, ଚିନି କ୍ୟାରାମେଲାଇଜ ହେଇଗଲା। ଧୂଆଁ ମୋ ଆଖି ଦେଖାଯାଉନି। ମୁଁ ସେପଟକୁ ପଳାଇଲୋ ମା, ଧୂଆଁରେ ମୋ ଆଖି ଖରାପ ହେଇଯିବ।
ତୁ ତ ମାନେ ଭିଆଇପି, ଏବେ ଏବେ ଲ୍ୟାଣ୍ଡ କରିଛୁ ଆଉ।
ଏବେ ମୁଁ ଲଣ୍ଡନରୁ ଆସିଛି। ମୁଁ ଆପଣମାନଙ୍କୁ କ୍ଷୀରି ଚାଉଳଟା ଦେଖାଉଛି। ପତ୍ର ଚାଲନ୍ତୁ, ଏବେ ରେସିପିଟା ଶିଖିବା ପୂଜା ଦିଦିଙ୍କ ଠାରୁ। ପକେଇଦେ। ଏଇଟା ସାଙ୍ଗମାନେ କ୍ଷୀରି ଚାଉଳ, ଛୋଟ ଛୋଟ ଚାଉଳ କ୍ଷୀରିର ମିଳୁଛି ଏଠି କିଛି ଏଇ ଟାଇପ୍ର। ବୁଝି ଧୂଆଁ ଆମ ଆଖିରେ ବାଜିଲା, ଆଖିରେ ପୁରା ପାଣି ବାହାରିଲାଣି ଯେମିତି।
ତୁ କାହିଁ ଏଠି ଛିଡା ହଉଛୁ ଯୋଉଠି ଧୂଆଁ ହବ?
ମୁଁ ଡାକିଲି ଲାଇଟ୍ ଦେଖିବାକୁ କି ନାଇଁ କି?
ହଁ, ହେଇଠି ମୁଁ କହିଥିଲି ଛିଡା ହବ ବୋଲି। କିଛି ନାହିଁ, ପାଣି କାହିଁ ମୁନ୍ଦେ ଦବ। ହଉ।
ଅମୁଲ ମିଲ୍କ ମେଡ୍, ମିଠାଇ ମେଡ୍ ଲେଖା ହେଇଛି। Condense milk, okay, condense milk ଆସିଯାଇଛି। ସବୁ ସରିଗଲା। ଦେଖିବା, ଦେଖେ ତ ଅଛି, ଦେଖୁନ୍ ଏ ଭିତରଟା ଅଛି, ଅଛି, ଅଛି। ଏବେ ମିଲ୍କ ମେଡ୍ ପଡ଼ିଲା। ରାତି ହେଲାଣି, ଆମର ରୋଷେଇ ଚାଲିଛି କ୍ଷୀରି। କ୍ଷୀରିଟା ବହୁତ ଟାଇମ୍ ଟେକିଂ। ପୁରୀରୁ ଆସିଛି ପ୍ରସାଦ, ଅଜା ଆଣିକି ଆସିଥିଲେ ଏବେ ଜଷ୍ଟ। ଦେଖିବା ଭିତରେ କ'ଣ ଅଛି।
ଏ ଖାଲି ଅବଢା ଟିକେ ଆଉ ଇଏ ଭୋଗ।
ଅବଢ଼ା ଆଉ ଫେଣିଟା ଭଲ ଦେଖା। I love ଫେଣି। ତାର ବାହାରେ ଟିକେ ପକେଇଦେବା। ଆମେ ଫେଣି ଖାଇବା, ମୁଁ ଫେଣି ଖାଇବି।
ନେ, ଏଇଟା ଦେଇଦେ।
ଦେଖନ୍ତୁ ସାଙ୍ଗମାନେ, କ୍ଷୀରି ଆମର ଅଲମୋଷ୍ଟ ହେଇ ଆସିଲାଣି। ଆଉ 5 ମିନିଟ୍ ପରେ ହେଇଯିବ। ଆଉ ପତଳା ରଖିବ, ଟିକେ ପରେ ଗାଢ଼ା ହେଇଯିବ ନା ବସିଲା ପରେ, ରହିଲା ପରେ।
ଚଳିବ ଯେ, ଏତେ ବି ନାହିଁ।
ମୁହାଁଟୁଇଁ ଭାଇ ଭଉଣୀ ରୋଷେଇ କରୁଛନ୍ତି।
ତୁ ଗୋଟେ ହ୍ୱାଇଟ୍ କଲର, ମୁଁ ମିନି ଭୂତ, କୁନମୁନ ଭୂତ, କୁନମୁନ ଭୂତ।
କୁନମୁନ କ୍ଷୀରି ବନେଇଛି। ପୂଜି ପୂଜି ପୂଜି।
ହଁ, ଟିକେ ବ୍ରାଉନ ହେଇଯାଇଥାନ୍ତା ଠିକ।
ମିଠା ଲାଗୁଛି ବା? କେତେ ମିଠା ପକେଇବୁ? ଅଧିକ ମିଠା ହେଲେ ଖାଇ ହବନି। ଲାଗୁଛି ସୋମ, ରିଆକ୍ସନ ଦିଅ। ଭଲ ଲାଗୁଛି? ଟେଷ୍ଟ ଭଲ ଅଛି?
ତୋ ବାହାଘର ମତେ ଡାକିବ ନା ରୋଷେଇ କରିବାକୁ? ତୋ ବାହାଘର ମତେ ଡାକିବ ନା ରୋଷେଇ କରିବାକୁ?
ମୁଁ ରୋଷେଇ କରି ଜାଣିନି।
କହୁଛି ମୁଁ ରୋଷେଇ କରି। ନେ ନେ।
କାଜୁ କିସମିସ ଖାଉଛ କି? ବହୁତ ୟମି ଦେଖାଯାଉଛି। ଏକ୍ଜାକ୍ଟ କଲରଟା ଆସୁନି। ସୋମ ଆଉ ପୂଜି କ୍ଷୀରିର ମଜା ନଉଛନ୍ତି। ଖାଇଲା ବେଳକୁ ଆଉ ଟିକେ ଗାଢ଼ ହେଇଯାଇଥିବ ନା? ତମେ ଖାଉଛ, ଗରମ ଅଛି। ମୋର ଏ ଇଚ୍ଛା ନାହିଁ, ଖାଇବିନି। କେମିତି ଲାଗୁଛି? ଭଲ ଅଛି।
ଅଲଣା ହେଇଛି, ଅଲଣା ହେଇଛି କ୍ଷୀରି।
ଲୁଣ ପକେଇ ଦିଅ।
ତମେ କାନ୍ଦିକା ଦିଅନି ମ।
ଭଲ ନା ଲାଗିବ?
ଯାହାକୁ ଯେମିତି ଭଲ ଲାଗୁଛି ଖାଅ, ଖାଅ, ଖାଅ ସବୁ। ଗୋଟେ ଘରକୁ ରଖିବୁ ନା ଚିଲି କୋବି? ତାପରେ ଚିଲି କୋବି ଆଣିକି ରଖିବୁ, ସବୁ ରଖାହବ ନା? ହଁ।
ଦେଖି ହେଲା ନା?
ଢାଳେ, ଖାଲି ଢାଳେ। ହୁଁ, ସେତିକି ନେଇଯା। ହେଲା ନା? ହୁଁ। ବରା, ଡାଲମା, ଚିଲି କୋବି, ଫେଣି, ସାଲାଡ଼, ପାଏସ। ଚାଲନ୍ତୁ ଖାଇବା। ଚାଲନ୍ତୁ ଏବେ ଡିନର କରିବା। ୟମି ୟମି ଖାଇବା, ଟେଷ୍ଟି ଟେଷ୍ଟି ଖାଇବା। ସାଲାଡ଼।
ଟେଷ୍ଟି ଟେଷ୍ଟି, ବହୁତ ହି ଟେଷ୍ଟି ଲାଗୁଛି। ନିଅନ୍ତୁ, ଆପଣମାନେ ବି ଖାଆନ୍ତୁ। ରାତିରେ ଡିନର କରିକି ଶୋଇପଡ଼ିଥିଲି, ବ୍ଲଗକୁ ଏଣ୍ଡ କରିନଥିଲି, ତ ଏବେ ହିଁ ବ୍ଲଗକୁ ଏଣ୍ଡ କରିଦେଉଛି। ପୁଣି ପାୟସ ବନେଇଥିଲା, ବହୁତ ହି ଟେଷ୍ଟି ବନେଇଥିଲା। ମର୍ଣ୍ଣିଂରେ ଥିଲା, ମର୍ଣ୍ଣିଂରେ ବି ମୁଁ ଖାଇଲି, ବହୁତ ବଢ଼ିଆ ଲାଗିଲା। ଭିଡ଼ିଓ କେମିତି କ'ଣ ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଗୋଟେ ଲାଇକ୍ କରିଦେବେ। Tata, thanks for watching, bye bye.